आज ही सब्सक्राइब करें और अपने पसंदीदा शोज का आनंद लें।
ଆମେ ଦି ପରିବାର କିଏ ଏ ସମ୍ପର୍କକୁ ଅସ୍ୱୀକାର କରିବା ପାଇଁ, ଯେଉଁ ସମ୍ପର୍କ ଉପରବାଲା ତିଆରି କରିଛି? ମୁଁ ମାନୁଛି ଯାହା ହେଇଛି ଖରାପ ହେଇଛି, କିନ୍ତୁ ତାକୁ ଆମେ ବେଶୀ ଖରାପ ହେବାକୁ ଦେବୁ। ଦେବା ଯଦି ଜାଣି ଜାଣି ମିଛ କହି ବାହା ହେବାକୁ ଚାହିଁଥାନ୍ତା, ତାହେଲେ ସେ କେବେ ହେଲେ ସମୁଦିକି ସତ କଥା କହିନଥାନ୍ତା।
କାଲି ଯେତେବେଳେ ଉପୁ ଆଉ ପୂଜାର ବାହାଘର ହବ, ବଡ଼ ଘର ଜ୍ୱାଇଁ ଆସିବେ, କାହିଁକି ନା ସେମାନେ ପାଠ ପଢୁଛନ୍ତି, ଉପୁ ଚାକିରି କରିଛି। ଦିନେ ନା ଦିନେ ପୂଜା ବି ଚାକିରି କରିବ। ସେତେବେଳେ ଦେବ ଆଉ ଅର୍ଚ୍ଚନା କେମିତି ସେମାନଙ୍କ ସାଙ୍ଗରେ ସମାନ ହେଇପାରିବେ? ସମସ୍ତଙ୍କ ମନ ଭିତରେ ଏବେ ଗୋଟିଏ କଥା ଚାଲିଛି, ମା ହେଇ କେମିତି ଝିଅର ବାହାଘରକୁ ସ୍ୱୀକାର କରିପାରିଲେ? ମୁଁ କ'ଣ ଜାଣିନି ୟା ପରେ ସମାଜ ଅଚୁକୁ କୋଉ ନଜରରେ ଦେଖିବ? ଜାଣିଛି। ମୁଁ କ'ଣ କରିଥାନ୍ତି? ମୋ ଅଚୁ ବେଶୀ ପାଠ ପଢ଼ିନି କି ଚାକିରି କରିନି। ଆଜିକାଲି ସମାଜରେ ଝିଅମାନେ ଯେମିତି ଚଳୁଛନ୍ତି, ସେମାନଙ୍କ ସାଙ୍ଗରେ ଖାପ ଖୁଆଇ ସେ ଚଳିପାରିବନି। ଭଲ ପାଠ ପଢୁଆ ବଡ଼ ଲୋକଙ୍କର ପୁଅ ସାଙ୍ଗରେ ବାହା ହେବା ପାଇଁ ମୋ ଅଚୁ ଯୋଗ୍ୟ ନୁହଁ। କିନ୍ତୁ ମୋ ନଜରରେ ସିଏ ସମସ୍ତଙ୍କଠୁ ଅଲଗା। ସମସ୍ତଙ୍କଠୁ ନିଆରା। ଅଚୁ ଜନ୍ମ ହେବା ପୂର୍ବରୁ ତା ବାପା ଆଉ ମୁଁ ସବୁବେଳେ ଆଶା କରିଥିଲୁ ଆମର ଗୋଟେ ଝିଅ ହଉ। ସ୍ୱସ୍ତିକ ପରେ ପରେ ଅଚୁ ଯେତେବେଳେ ଦୁନିଆକୁ ଆସିଲା, ଆମ ଆଶା ପୁରା ହେଇଗଲା। ସେବେଠୁ ମୋ ଅଚୁ ଆମ ସମସ୍ତଙ୍କ ପାଇଁ ନିଆରା ହେଇକି ରହିଛି। ପାଠ ପଢ଼ାରେ ବି ମୋ ଝିଅ ଏକ ନମ୍ବର ଥିଲା, ଶ୍ରେଣୀରେ ପ୍ରଥମ ହଉଥିଲା। ହେଲେ ଭଗବାନଙ୍କ ଇଚ୍ଛା ଆଗରେ କାହାର ଜୋର ଚାଲେ? ସିଏ ବୋଧେ ଚାହୁଁନଥିଲେ ମୋ ଝିଅ ପାଠ ପଢୁ, ସେଥିପାଇଁ ମୋ ଦେହ ଖରାପ ହେଲା ଆଉ ତା ପାଠ ପଢ଼ାରେ ଡୋରି ବନ୍ଧା ହେଇଗଲା। ସବୁ କିଛି ଛାଡ଼ି ସେ ମତେ ବଞ୍ଚେଇବାରେ ଲାଗି ପଡ଼ିଲା। ମୋରି ସେବା ଯତ୍ନରେ ତାର ଦିନ ସବୁ କଟିଗଲା। ସିଏ ମୋ ଝିଅ, ଝିଅ ହେଇ ସିଏ ମାର ଜୀବନ ତ ବଞ୍ଚେଇଦେଲା, କିନ୍ତୁ ଏ ମା ଆଜି ଯାଏଁ ତାର କୌଣସି ଇଚ୍ଛା ପୂରା କରିପାରିଲାନି। ଆପଣ ଆଜି ଏ ଘର ଦ୍ୱାର ଯୋଉ ଦେଖୁଛନ୍ତି, ଆଉ ଆମେ ସବୁ କେବଳ ଅଚୁ ପାଇଁ ଏ ଦୁନିଆରେ ଠିଆ ହେଇପାରିଛୁ। ତାହେଲେ କୁହନ୍ତୁ, ମୋ ନଜରରେ ମୋ ଅଚୁ କେମିତି ଛୋଟ ହେଇପାରିବ? ବାହାର ଲୋକ କେହି ବୁଝନ୍ତୁ କି ନ ବୁଝନ୍ତୁ, ଆମେ କିନ୍ତୁ ବୁଝିଛୁ। କେହି ମାନନ୍ତୁ କି ନ ମାନନ୍ତୁ, ଆମ ପାଇଁ ଅଚୁ ସବୁକିଛି।
ଯେତେବେଳେ ଦେବଙ୍କ ବାହାଘର ପ୍ରସ୍ତାବ ଆସିଲା, ସେତେବେଳେ ମୋତେ ଲାଗିଲା ମୋ ଅଚୁ ପାଇଁ ଭଲ ପିଲାଟେ ମିଳିଗଲା, ଯେମିତି ଆମେ ଚାହୁଁଥିଲୁ। ଆମକୁ ଲାଗିଲା ଦେବ ଆମ ଭଳି ଅଚୁକୁ ବୁଝିପାରୁଛନ୍ତି, ତା ଭିତରେ ଥିବା ଭଲ ଗୁଣକୁ ଚିହ୍ନି ପାରୁଛନ୍ତି, ସେଥିପାଇଁ ସେ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି। କିନ୍ତୁ ମୁଁ ଜାଣିନଥିଲି ସେସବୁ ମିଛ ଥିଲା ବୋଲି।
କ୍ଷମା କରିବେ ସମୁଦୁଣୀ, ମୋତେ କିନ୍ତୁ ଲାଗୁଛି ଏସବୁ ମିଛ ନୁହଁ। ମୁଁ ଜାଣିଛି ଦେବା ଅର୍ଚ୍ଚନା କେତେ ଭଲ। ଦେବା ସିନା ଆମ ଟଙ୍କା ପଇସାରେ ଧନୀ ନୁହଁ, ହେଲେ ସେ ମନରେ ବହୁତ ଧନୀ। ତା ମନ ପରିକା ମନ ଏ ଦୁନିଆରେ କାହାର ନଥିବ। ତାର ସେ ଗୋଟାଏ ସର୍ତ୍ତ ତାକୁ ହଜାର ମିଛଠୁ ଅଲଗା କରି ରଖିଛି। ଦେବା ଆଉ ଅର୍ଚ୍ଚନା ଏକା ପରି, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ଯତ୍ନ ନେବା ଆଉ ଅନ୍ୟର ଖୁସି ପାଇଁ ବଞ୍ଚନ୍ତି ସେମାନେ। ସେଇଥିପାଇଁ ତ ମୁଁ କହୁଛି, ଭଗବାନ ସେମାନଙ୍କୁ ପରସ୍ପର ପାଇଁ ତିଆରି କରିଛନ୍ତି। ସେଇଥିପାଇଁ ସେମାନେ 7 ଜନ୍ମର ସାଥୀ। ଆମେ ଦି ପରିବାର କିଏ ଏ ସମ୍ପର୍କକୁ ଅସ୍ୱୀକାର କରିବା ପାଇଁ, ଯେଉଁ ସମ୍ପର୍କ ଉପରବାଲା ତିଆରି କରିଛି? ମୁଁ ମାନୁଛି ଯାହା ହେଇଛି ଖରାପ ହେଇଛି, କିନ୍ତୁ ତାକୁ ଆମେ ବେଶୀ ଖରାପ ହେବାକୁ ଦେବା। ଦେବା ଯଦି ଜାଣି ଜାଣି ମିଛ କହି ବାହା ହେବାକୁ ଚାହିଁଥାନ୍ତା, ତାହେଲେ ସେ କେବେ ହେଲେ ସମୁଦିକି ସତ କଥା କହିନଥାନ୍ତା।
କାଲି ଯେତେବେଳେ ଉପୁ ଆଉ ପୂଜାର ବାହାଘର ହବ, ବଡ଼ ଘର ଜ୍ୱାଇଁ ଆସିବେ, କାହିଁକି ନା ସେମାନେ ପାଠ ପଢୁଛନ୍ତି, ଉପୁ ଚାକିରି କରିଛି। ଦିନେ ନା ଦିନେ ପୂଜା ବି ଚାକିରି କରିବ। ସେତେବେଳେ ଦେବ ଆଉ ଅର୍ଚ୍ଚନା କେମିତି ସେମାନଙ୍କ ସାଙ୍ଗରେ ସମାନ ହେଇପାରିବେ? ଯେତେବେଳେ ଦି ଝିଅ ଜ୍ୱାଇଁ କୌଣସି ପର୍ବପର୍ବାଣୀରେ ଘରକୁ ଆସିବେ, ସେତେବେଳେ ଅଚୁ ଦେବକୁ ନେଇ କେମିତି ଆସିପାରିବ?